ହେଲେ କଣ ହେଇଛି? ଯଶୋଦା ଆଉ ଦେବକୀର କଳି ଲାଗିଛି। ଦେବକୀ ଯଶୋଦାର କଳି ଲାଗିଛି। ସିଏ କହୁଛି ମୋ ପିଲାକୁ, ତୁ ରଜାହାର ପିଲା, ତୋ ଘରେ ଥିଲା ବୋଲି ତୋର ଦୟା ଧର୍ମ ନାହିଁ, ମାଟି ଟିକେ ଖାଇଲା ବୋଲି ତେନ୍ତୁଳି ଛାଟରେ ଯୋଉ ବାଡେଇଥିଲୁ ସେ ଚିହ୍ନ ଆଜି ପର୍ଯ୍ୟନ୍ତ ମୋ ପୁଅର ପିଠିରୁ ନିଭିନି।
ଏଣୁ ରାଗରେ ଦେବକୀ କହୁଛି, ଶୁଣଲୋ ଯଶୋଦା, ମୋ ପୁଅ ବହୁତ ଖାଉଲା ବୋଲି ଗଛରେ ବାନ୍ଧିଦେଲୁ ଏକା। ଆଲୋ ପାପିନୀ କହୁଅଛୁ ଲୋ ମୁଖରେ ଗରବ। କ୍ରୋଧରେ ଦେବକୀ ପୁଣି ମାରିଦେଲା ବାଧ୍ୟ। ଶୁଣ ସୌଜନ୍ୟ, ଶୁଣ ସୌଜନ୍ୟ, ଯଶୋଦା ତେଣୁ ଗଲେ ଯେ ପଡ଼ିଣ।
ଶୁଣ ସୌଜନ୍ୟ।
ଲୋ ଯଶୋମତୀ, ରଜାହର ପୁଅ କୁଲ କେଡେ କର୍ମ କଲୁ, ରଜାହର ପୁଅ କୁଲ କେଡେ କର୍ମ କଲୁ, ମାଳି ବୋଲି ବର ଗଡ଼ ମାଳା ଲଗାଇଲୁ। ଲୋ ଯଶୋବନ୍ତୀ, ଲୋ ଯଶୋବନ୍ତୀ, ତିଳେ ତୋ ଜ୍ଞାନ ଯେ ନାହିଁ
ମୋ ଯଶୋବତୀ।
ହେଲେ ସହିପାରିଲେନି ଯଶୋଦା। ଦେବକୀ କି କହିଲେ, ଆଲୋ ତୋ ପରି ପାପିନୀ ଲୋ ନାହିଁ ଯେ ଜଗତ, ତୋ ଭାଇ ବନ୍ଦୀ ଘରେ ଯେ ରଖିଲା ଜାଗ୍ରତ। ଆଲୋ ଦେବକୀ, ଆଲୋ ଦେବକୀ, ମାସକୁ ଦିନେ ଛାଡ଼ିଲାଟି। ଆଲୋ ଦେବକୀ।
ଯଶୋଦା କହୁଛି, ତୁ ବଡ ଧତୁ ଏତେ ଜାଣିବାର ହଇଲୋ, ଜନ୍ମ କଲା ପିଲା କୁଲ ଦେଉ ତୁ ବଢାଇ, ଜାଣି ଜାଣି ଭାଇ ହସ୍ତେ ଦେଲୁ ତୁ ମରାଇ। ଆଲୋ ପାପିନି, ଆଲୋ ପାପିନି, ଛଅଟା ପୁତ୍ର ଦେଲୁ ପୁଣି ଆଲୋ
ପାସିନି।
ଆଜ୍ଞା, ଏପରି ବହୁତ ଯେତେବେଳେ କହିଲେ ଯଶୋବନ୍ତୀ, ଏ ତ ରାଣୀ ମହାକ୍ଷତ୍ରିୟ ସନ୍ତତି ଦେବକୀ ସହି ନ ପାରିଲାତି, ରାଗରେ ଗର ଗର ବୁଣି ହେଲେ ଦେବକୀ। ଯଶୋଦାକୁ ଏକ ଧକିଆ ମାରିଲେ ଝଟଦି, ତଳେ ପଡ଼ିଗଲେ ପୁଣି ରାଣୀ ଯଶୋବନ୍ତୀ। କେଡ଼େ କର୍ମ କରିଲୁ ଆରେ କାଳିଆ ହାତୀ, ତୋର ଯୋଗରୁ ରେ ପୁଅ ମୁଁ ଯେ ଖାଇଲି ମାଡ଼। କାନ୍ଦି କାନ୍ଦି ଯଶୋବନ୍ତୀ ପୁଣି କହୁଛି ବାଧ୍ୟ, କେଉଁଠେ ରହିଅଛୁ ମୋର କାଳିଆ ହାତୀ, ଟିକିଏ ମୋ ଆଗକୁ ପୁଅ ଆସରେ ଝଟତି।
ଆଜ୍ଞା, ଯୋ ଯଜ୍ଞଶାଳେ କର୍ତ୍ତା ରୂପେ ଥିଲେ ହରି, ଏକଥା ଜାଣିଲେ ବ୍ରହ୍ମାଣ୍ଡ ବିହାରୀ। ମନ ମଧ୍ୟେ ଚିନ୍ତା କଲେ ନାରଦକୁ, ଅଧିକ ଯେବେ କାନ୍ଦିବ ମା ବାବୁ, ମା ଯଶୋଦା ଯେବେ ଅଧିକ କାନ୍ଦିବ ଆଉ ମୋ ଦେହ ସହି ନ ପାରିବ, ଯାଅନ୍ତୁ ଋଷି କରନ୍ତୁ ସମାଧାନ।
ଆଚ୍ଛା।
ଏକଥା ଜାଣିଲେ ବ୍ରହ୍ମାଙ୍କ ନନ୍ଦନ।
ତର ତରରେ ଚଳିଗଲେ ନାରଦ ଜ୍ୟୋତି। ଦେବକୀ ଯଶୋଦା ଯେଉଁ ଷ୍ଟାରେ କଳି ଲାଗିଛି, ରୁହ ରୁହ ବୋଲି ପୁଣି ଟେକି ଦେଲେ ହାତ।
ଆଚ୍ଛା।
ବସୁଦେବ ଉଗ୍ରସେନ ହେ ମିଳିଲେ ତୁରନ୍ତ, ମରା ମରି ବାଡ଼ା ବାଡ଼ି ଗୋପାଳ ହୁଅନ୍ତି।
ଆହା।
ନାରଦ କହିଲେ ବାଡ଼ଉ ବାଡ଼ଉ ମରିଗଲେଟି, ବାଳୁତନ ହୋଇବେ କଳା କହ୍ନାଇ, ମୋର କାମନା ପୂର୍ଣ୍ଣ ହେବ ନାହିଁ। ରୁହ ରୁହ ବୋଲି କହିଲେ ବ୍ରହ୍ମାଙ୍କ ଦୁଲାଳ, ଗଣ୍ଡଗୋଳ ଶାନ୍ତ ପୁଣି ହୋଇଲା କେବଳ। ଗଣ୍ଡଗୋଳଟା ସିନା ଶାନ୍ତ ହେଲା, କଣ ହେଲା ଏମିତି ହଉଛ? ଦେବକୀ କହିଲା କୃଷ୍ଣ ତମେ ଜାଣିଛ। ଇଏ ଦେବକୀ କହିଲା କୃଷ୍ଣ ମୋ ପୁଅ, ଯଶୋଦା କହୁଛି ମୋ ପୁଅ। ନାରଦ ତମେ ଜାଣିଛ ନା ନାହିଁ? ନାରଦ କହିଲେ ତାଙ୍କର ଜନ୍ମ ନାହିଁ କି ମରଣ ନାହିଁ, ମୁଁ ଜାଣିଛି ଏତିକି। ତମର ପୁଅ ନାହିଁ କି ତାର ପୁଅ ନାହିଁ, ମୋର ପୁଅ ନାହିଁ। ହେଲେ କିଏ ସାକ୍ଷୀ ହବ? କିଏ ଗୋଟେ ସାକ୍ଷୀ ହେଲେ ତ ଜଣେ ଯାହା କହିବ ତାହା ହବ। ତମେ ସାକ୍ଷୀ କି ରାଜି କି?
ତୁମେ କହୁଛ କୃଷ୍ଣ ମୋ ପୁଅ, ସେ କହୁଛି କୃଷ୍ଣ ମୋ ପୁଅ।
ହଁ, ନନ୍ଦ ଆଉ ବସୁଦେବକୁ ଡାକିଲେ ପାଖକୁ, ବେଲେ ତମର ସାକ୍ଷୀ କିଏ ଆର ଅଛି, ଆଉ କିଏ ଜଣେ ବିଚାର କରିବାକୁ ରହିବାର ଅଛି, ମାଜିଷ୍ଟ୍ରେଟ।
ମାଜିଷ୍ଟ୍ରେଟ କିଏ ଜଣେ ରହିବାର ଅଛି, ଆଉ ତମେ ସାକ୍ଷୀ ପ୍ରମାଣ ଦେବାର ଅଛି।
ହେଲେ ନାରଦକୁ ବାଛିଲେ, ବେଲେ ତମେ ତ ତିନି ପୁର କଥା ଜାଣିଛ, ତୁମେ କାହିଁରେ ନ୍ୟାୟ ଦବ ଆମର? ଆଙ୍କେ ସଜ ଖୋଜୁଥିଲେ, ଆଙ୍କେ ଟିକେ ଦେଇ ପକେଇଲେ।
ହଁ, ଆଙ୍କେ ମଲ୍ଲୁଡୁଥିଲା କାକର ବାଣୀ ବୈଦ ବୋଇଲା ଦେ ତରଣୀୟ।
ଠିକ।
ହେଲେ ଏ ସମୟରେ ନାରଦ କହିଲେ, ଯଦି ମୋତେ ତୁମେ ମୁଖିଆ ବୋଲି ଭାବିଲ, ଭଦ୍ରଲୋକ ବୋଲି ଭାବିଲ, ତମର ସାକ୍ଷୀ କିଏ ଦବ?
ହଁ। ହଉ, କିଏ ସାକ୍ଷୀ ଦବ ତମର?
ଦେବକୀ କି ପଚାରିଲେ ସେତେବେଳେ, ତମେ ଦି ଜଣ ଭିତରେ ଆଗେ କିଏ ସାକ୍ଷୀ ଦବ?
ଦେବକୀ କହିଲା ମୁଁ ଦେବି।
କାହିଁକି? ମୁଁ ଜନ୍ମ କରିଛି, ମୁଁ ରଜା ରାଣୀ।
ତୁମେ ଜାଣିଅଛ ବୁଢ଼ୀ ମୁଁ କଂସର ବନ୍ଦୀ ଘରେ ଛଅଟା ପୁଅକୁ କଂସ ମାରିଅଛି ବାରେ, ସପ୍ତମ ଗର୍ଭରେ ପୁଣି ହୋଇଲା ହରଣ, ଅଷ୍ଟମରେ ମୋ କହ୍ନାଇ ଗର୍ଭରେ ଥିଲି ମୁଁ ଧରିଣ।
ଠିକ ଠିକ।
ଏଣେ 12 ଭାଦ୍ରବ ମାସ ପୁଣି କୃଷ୍ଣ ଯେ ଅଷ୍ଟମୀ, ସେ ରାତ୍ରରେ ଜନ୍ମ ହୋଇଲା କହ୍ନାଇ। ମୋର ସ୍ୱାମୀ ବସୁଦେବ ଧରିଲେ କୁଣ୍ଢିରେ, ଯମୁନା ପାର ହୋଇ ଗୋପପୁରେ ଛାଡ଼ିଲେ ବାରେ।
ଆହା।
ନାରଦ କହିଲେ ଛାଡ଼ିଲା ବେଳେ କିଏ ଦେଖିଛି? ନା ମୋର ବାପା ଉଗ୍ରସେନ ଯେ ଦେଖିଅଛି।
ହସି ଦେଲେ ଏବେ ବ୍ରହ୍ମା ବୋଳା ନାରଦ ଋଷି, ହଇଲୋ ଝିଅ ହୋଇ ବାପାକୁ ସାକ୍ଷୀ କି କଲୁଟି?
ଏଇଟା ହବନି।
ବାପା ତ ସଦାବେଳେ ସିଏ ହେଲେ ହେଲେ ଝିଅର ସାକ୍ଷୀ ଦବ, ନହେଲେ ମଧ୍ୟ ଝିଅର ସାକ୍ଷୀ ଦବ।
ହଁ।
ଏ ସାକ୍ଷୀଟା ଲେଖା ନାହିଁ ସାକ୍ଷୀରେ।
ସାକ୍ଷୀରେ ଲେଖା ନାହିଁ।
ସେତେବେଳେ ସିଏ କହିଲେ ଯେ ମୋ ସ୍ୱାମୀ ମୋ ପାଖରେ ଜନ୍ମ ହେଲା ଆଡୁ ଅଛନ୍ତି।
ସ୍ୱାମୀ ହେଲେ ଦେଖିଛନ୍ତି।
ଦେଖିଛନ୍ତି। ସେତେବେଳେ ଆଜ୍ଞା ନାରଦ କହିଲେ, ସ୍ତ୍ରୀର ସାକ୍ଷୀ କେବେ ସ୍ୱାମୀ ନାହିଁ।
ନାହିଁ।
ହେଲେ ଆର ଆଉ ଆଜ୍ଞା ସାକ୍ଷୀ ବୋଇଲେ ଆଉ କିଏ ଅଛି? ଇଏ ଦି ଜଣ ଏକା ସାକ୍ଷୀ। ନାରଦ ପଚାରିଲେ ଦେବକୀ, ଆଉ ତୋର କିଏ ସାକ୍ଷୀ ଅଛି କି ନା? ସେତେବେଳେ ଦେବକୀ କହିଲେ ମୋର କିଏ ସାକ୍ଷୀ ନାହିଁ। ଯଶୋବନ୍ତୀ କି ପଚାରିଲେ, ହେଲେ ତୋର କିଏ ସାକ୍ଷୀ ଅଛି? ଯଶୋବନ୍ତୀ କହିଲେ ମୋର ସାକ୍ଷୀ ଯୋଉ ଆଷାଢ ମାସରେ ଏ ଯୋଉ ଆଜ୍ଞା ମେଘ ଗରଜନ, ସେ ନିଶା ରାତ୍ରି ଯେତେବେଳେ ଜନ୍ମ ହେଲା କଳା ହାତୀ, ମୋର ଦାସ ଦାସୀ କେତେ ନିକଟେ ଯେ ଥିଲେ,
ଆହା। ଆହା।
ନିଜେ ଯେ ନନ୍ଦ ରାଜା ପାଶରେ ଥିଲେ, ଅଛନ୍ତି ମୋର ପ୍ରାଣପତି ସାକ୍ଷୀ, ଅଛନ୍ତି କେତେ ପାଖରେ ଦାସ ଦାସୀ।
ଦେବକୀ କହିଲା ମୋର ସ୍ୱାମୀ ସାକ୍ଷୀ ଅଛି, ମୋର ବାପା ସାକ୍ଷୀ ଅଛି। ନାରଦ ସେ ସାକ୍ଷୀକି କାଟିଲେ ସେଇଠି।
ହେଲେ ଦି ଜଣ ଯାକର ସାକ୍ଷୀ ନାରଦ କାଟିଦେଲେ।
ଯଶୋଦା ଆଣିଲା, ହେଲେ ମଧ୍ୟ ମୋର ଗୁରୁ ସାକ୍ଷୀ ଅଛନ୍ତି, ଧୈମ ପୁରୋହିତ।
ସିଏ ସାକ୍ଷୀ ଅଛନ୍ତି।
ମୋର ଗୋପପୁର ଯାକ ସାକ୍ଷୀ ଅଛନ୍ତି।
ରଜା।
କୃଷ୍ଣ କହିଲେ ନାଇଁ, ତୋ ରାଜ୍ୟର ଲୋକ ତୋ କାନି କହିବେ, ତୋ ପୁରୋହିତ ତୋ କାନି କହିବେ, ଆଉ କିଏ ସାକ୍ଷୀ ଅଛି କି? ସିଏ କହିଲା ଆଉ ମୋର କିଏ ସାକ୍ଷୀ ନାହିଁ, ଇଏ ମୋର ସାକ୍ଷୀ ନାହିଁ, ତମେ ନ୍ୟାୟଟା କର। ନାରଦ ବୋଇଲେ ମୁଁ ଯାହା କହିବି ମାନିବ ନା ଦି ଜଣ ଯାକ? ନା ହଁ ନା, ତୁମେ ଦୁଇ ଯାକ ମା ପୁଣି ଡାକିବ କୃଷ୍ଣଙ୍କୁ, ଯା କୋଳରେ ବସି କୃଷ୍ଣ କ୍ଷୀର ପାନ କରିବେ ଦେଖୁ ଦେଖୁ।
ଆଚ୍ଛା।
ଯୋ ମାର ସ୍ତନରୁ କ୍ଷୀର ପ୍ରସବ ହୋଇବ, ଯାର କୋଳରେ ବସି କୃଷ୍ଣ କ୍ଷୀର ପାନ ଯେ କରିବ, ଜାଣିବୁ ସେ ମା ଏକା ସେ ପୁଅକୁ କରିଅଛି ଜନ୍ମ, ସିଏ ଏକା ପୁଣି ସେ ପୁଅର ମା ଜାଣ।
ଆଚ୍ଛା।
କୃଷ୍ଣ ତାର ପୁଅ ବୋଲି ଏଇଠି ଧରାଯିବ।
ଧରାଯିବ, ସମସ୍ତେ ଦେଖିବେ, ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ।
ହେଲେ ଏ କଥାଟା ଯୋଉ ମୁଁ ପ୍ରସ୍ତାବଟା ଦେଲି, ଏ ଦି ଜଣ ଯାକ ରାଜି ତ?
ନିଶ୍ଚୟ ରାଜି।